ଆଜି ଅଂଶୁମାନ ମେମୋରିଆଲ ଟ୍ରଷ୍ଟର ସମ୍ପାଦକ ଶ୍ରୀଯୁକ୍ତ ହିମାଂଶୁ ଶେଖର ସାହୁ କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ଗୁପ୍ତି ଗ୍ରାମ ପଞ୍ଚାୟତର ଗୋପାଳପୁର ଗ୍ରାମର ଦୁଇ ଝିଅ 16 ବର୍ଷୀୟ ଅର୍ପିତା ରାଉତ ଏବଂ 14 ବର୍ଷୀୟ ଅଙ୍କିତା ରାଉତଙ୍କ ବାପା କିଛି ବର୍ଷ ପୂର୍ବେ ଏକ ସଡ଼କ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିଲେ। ପରେ ଏହି କିଛିଦିନ ତଳେ ତାଙ୍କ ମା ମଧ୍ୟ କର୍କଟ ରୋଗରେ ପଡ଼ି ପ୍ରାଣ ହରାଇଥିଲେ। ଏହି ଖବରକୁ ସ୍ଥାନୀୟ ବ୍ୟକ୍ତି ଅଂଶୁମାନ ଟ୍ରଷ୍ଟର ପ୍ରକୋଷ୍ଠ କେନ୍ଦ୍ରକୁ ଜଣାଇଥିଲେ। ଖବର ପାଇବା ପରେ ଟ୍ରଷ୍ଟର ସମ୍ପାଦକ ହିମାଂଶୁ ଶେଖର ସାହୁ ଟ୍ରଷ୍ଟର ସଦସ୍ୟଙ୍କୁ ନେଇ ଉକ୍ତ ଦୁଇ ଭଉଣୀଙ୍କ ପାଖରେ ପହଞ୍ଚି ସମସ୍ତ ଘଟଣା ବୁଝିବା ସହ 20,000 ଟଙ୍କା ଏବଂ 4 ମାସର ରାସନ ସାମଗ୍ରୀ ସହିତ ପୋଷାକ ପ୍ରଦାନ କରିବା ସହ ଆଗାମୀ ଦିନରେ ସହଯୋଗର ହାତ ବଢ଼ାଇବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ସ୍ଥାନୀୟ ସରପଞ୍ଚ, ସମିତି ସଭ୍ୟ ଓ ବ୍ଲକ ପ୍ରଶାସନ ଅଧିକାରୀ, ମହିଳା ଶିଶୁ ବିକାଶ କର୍ତ୍ତୃପକ୍ଷଙ୍କ ସହଯୋଗରେ ସରକାରୀ ସୁବିଧା ପହଞ୍ଚାଇବା ପାଇଁ ଆଲୋଚନା କରିଥିଲେ। ବ୍ୟୁରୋ ରିପୋର୍ଟ, ବିଶ୍ୱ 27।